ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ଆଜି କିଛିଟା ଦରମା ଲିଷ୍ଟ ବିଷୟରେ ଦେଖେଇବି, ଯେଉଁଟାକି ଓଡ଼ିଶା ଷ୍ଟେଟ୍ ଏଗ୍ରିକଲଚର ମାର୍କେଟିଂ ଯେଉଁ ରହିଛି, ତାର ଯେଉଁ ମାର୍କେଟିଂ ବୋର୍ଡ଼ ଯେଉଁ ରହିଛି ଭୁବନେଶ୍ୱରର, ତ ତାର ଯେଉଁ କର୍ମଚାରୀମାନେ ଯେଉଁ ଅଛନ୍ତି, ତ ସେମାନଙ୍କର କିଛିଟା ଲିଷ୍ଟ ମୋ ପାଖରେ ଅଛି। ମୁଁ ଆପଣମାନଙ୍କୁ ଜଣେଇବି, ଯେଉଁ ଲିଷ୍ଟ ଆପଣମାନେ ଏକ୍ସପେକ୍ଟେଡ଼ ସାଲେରୀ ହିଁ ଜାଣିପାରିବେ ଏବଂ ଏଇ ଲିଷ୍ଟରୁ ଆପଣମାନେ ଦେଖିକି ଜାଣିପାରିବେ ଯେ ପ୍ରକୃତରେ କେଉଁ କର୍ମଚାରୀମାନେ କେତେ ଦରମା ପାଉଛନ୍ତି। ଏଇଟା ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କଥା କହୁଛି, କେଉଁ କର୍ମଚାରୀମାନେ କେତେ ଟଙ୍କା ପାଉଛନ୍ତି ଏବଂ ଏଇ ସାଲେରୀ ଗୋଟେ ଏକ୍ସପେକ୍ଟେଡ଼ କରିପାରିବେ, କାରଣ ପୂର୍ବରୁ ଯେଉଁ 4% DA ଯେଉଁ ବଢ଼ିଥିଲା, ତ ଏଇ ସାଲେରୀରୁ ଗୋଟେ ଏକ୍ସପେକ୍ଟେଡ଼ କରିପାରିବେ ଯେ ଅଗଷ୍ଟ ମାସରେ ପ୍ରକୃତରେ କେଉଁ କର୍ମଚାରୀଙ୍କର କେତେ ଦରମା ଆସିବ। କାରଣ ଆପଣମାନେ କର୍ମଚାରୀ ହୁଅନ୍ତୁ କିମ୍ବା ସାଧାରଣ ମଣିଷମାନେ ହୁଅନ୍ତୁ, ଆପଣମାନେ ନିହାତି ଭାବରେ ଜାଣିବା ଦରକାର ଏଇସବୁ ଲିଷ୍ଟ ଉପରେ। ମୁଁ ଆପଣମାନଙ୍କୁ ମାନେ ବହୁତ କଷ୍ଟରେ ହିଁ ଏସବୁ ଲିଷ୍ଟ ବନେଇକି ହିଁ ଛାଡ଼ୁଛି, କାରଣ ଗ୍ରୁପ୍ ଏ ହେଲା, ସମସ୍ତଙ୍କୁ କହିଦେଉଛି, ଗ୍ରୁପ୍ ଏ, ଗ୍ରୁପ୍ ବି, ତାପରେ ଯଦି ଦେଖିବା ଗ୍ରୁପ୍ ସି ଅଛି, ପିଅନମାନଙ୍କର ମଧ୍ୟ ଅଛି, ଗ୍ରୁପ୍ ଡି ଅଛି। ତ ସବୁ କିଛି ଲିଷ୍ଟ ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରାୟ ଯଦି ଦେଖିବା 30ରୁ 40ଟି ଯେଉଁ ରହିଛି ପିଅନ ଏବଂ ଆହୁରି ଅନେକ ଯଦି ଦେଖିବା ଏସବୁ ସବୁ ରହିଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇବି, ଗୋଟି ଗୋଟି କରିକି ଜଣେଇବି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ମୁଁ ଆପଣମାନଙ୍କୁ ପ୍ରଥମରୁ କହିଦେଉଛି, ଏଇଟା କେହି ବି ଡାଇରେକ୍ଟ ସାଲେରୀ ଭାବିବେ ନାହିଁ। ମୁଁ ଆପଣମାନଙ୍କୁ ଆଉ ଥରେ ମଧ୍ୟ କହିଦେଉଛି, ଏଇଟା ସମସ୍ତେ ଏକ୍ସପେକ୍ଟେଡ଼ ସାଲେରୀ ଭାବିବେ, ଯେଉଁଟାକି ଅଗଷ୍ଟ ମାସରେ ଯେଉଁ ଦରମା ଆସିବାକୁ ଯାଉଛି, ଗୋଟେ ଏକ୍ସପେକ୍ଟେଡ଼ ଏଇଟାକୁ ଭାବି ନେବେ ହେଲା। ସମସ୍ତଙ୍କୁ ଏଇଟା ଖାଲି ଜଣାଇବାକୁ ଚାହୁଁଛି ଏବଂ ଦେଖାଇବାକୁ ଚାହୁଁଛି, ଆପଣମାନେ ଦେଖିପାରିବେ। ଯଦି ଯାହାର କିଛି ଅସୁବିଧା ଅଛି, ତାହେଲେ ନ ଦେଖନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁମାନଙ୍କର ଜାଣିବାର ଇଚ୍ଛା, ଯଦି ଦେଖିବା ପାଇଁ ଇଚ୍ଛା, ତାହେଲେ ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ଆପଣ ଏଇ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ଏଇଠି ସମସ୍ତେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ରଥମରୁ କହିଦେଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଓଡ଼ିଶା ଷ୍ଟେଟ୍ ଏଗ୍ରିକଲଚର ମାର୍କେଟିଂ ବୋର୍ଡ଼ ଭୁବନେଶ୍ୱର ଯେଉଁ ରହିଛି, ତାର Group A, Group B, Group C, Group D poster ଯେତିକି ବି ସାଲେରୀ ଥିବ, ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣେଇବି। ଏଇଠି ସମସ୍ତେ ଦେଖନ୍ତୁ, ପ୍ରଥମ ଆଡ଼ୁ ଯିବା। ପ୍ରଥମେ ରହୁଛି FA and CAO ହେଲା। ଏଇ ଯେଉଁ ପୋଷ୍ଟର ଯେଉଁ ସାଲେରୀ ରହିଛି, ଏଇଟା ଆପଣମାନଙ୍କୁ କହୁଛି ଗ୍ରସ୍ ସାଲେରୀ। ଏଇ ରାଇଟ୍ ସାଇଡ଼୍ଟା କହୁଛି ଲେଫ୍ଟ, ଯେଉଁଟାକି ଆପଣମାନଙ୍କର ଲେଫ୍ଟରେ ରହିଛି ଗ୍ରସ୍ ସାଲେରୀ ଏବଂ ରାଇଟ୍ ସାଇଡ଼୍ରେ ରହିଛି ନେଟ୍ ସାଲେରୀ। ଯେଉଁ ନେଟ୍ ସାଲେରୀ ରହୁଛି 94,751 ଟଙ୍କା ପର୍ ମନ୍ଥ ସାଲେରୀ, ମାନେ ହ୍ୟାଣ୍ଡ ସାଲେରୀ। ତାପରେ ଯଦି ଦେଖିବା ଗ୍ରସ୍ ସାଲେରୀ, 1,26,206 ଟଙ୍କା ରହିଛି। ତାପରେ ଏଇଠି ସମସ୍ତେ ଦେଖନ୍ତୁ, ଡେପୁଟି ଜେନେରାଲ ମ୍ୟାନେଜର 1,09,768 ଟଙ୍କା। ତାପରେ ଯଦି ନେଟ୍ ସାଲେରୀ କଥା ଯଦି ଦେଖିବା, 92,085 ଟଙ୍କା ଅଛି। ତାପରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମାନଙ୍କର ଦରମା ଯଦି ଦେଖିବା, 1,05,328 ଟଙ୍କା। ତାପରେ ଯଦି ଆମେ ଦେଖିବା, ମୁଁ ଟିକେ ଜୁମ୍ କରିଦେଉଛି, ଆପଣମାନଙ୍କୁ ଦେଖେଇଦେବାରେ ପୁରା ଭଲ ଭାବରେ ଦେଖିପାରିବେ। ଏଇଠି ଦେଖନ୍ତୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମାନଙ୍କର 1,05,328 ଟଙ୍କା ଅଛି। ସେହିପରି ଯଦି ଦେଖିବା, ନେଟ୍ ସାଲେରୀ 90,000 ସମଥିଙ୍ଗ ଅଛି। ତାପରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର 1,22,500 ଟଙ୍କା ଅଛି। ତାପରେ ଯଦି ଦେଖିବା ନେଟ୍ ସାଲେରୀ, ନେଟ୍ ସାଲେରୀ ଆପଣମାନଙ୍କର ରହୁଛି 85,300 ଟଙ୍କା। ତାପରେ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ତ ଦେଇନି। ଆସିଷ୍ଟାଣ୍ଟ ଇଞ୍ଜିନିୟର ମାନଙ୍କର ଦେଖି ରଖନ୍ତୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର ମାନଙ୍କର ଗ୍ରସ୍ ସାଲେରୀ ରହୁଛି 82,082 ଟଙ୍କା। ତାପରେ ନେଟ୍ ସାଲେରୀ କଥା ଯଦି ଦେଖିବା, ମାନେ ହ୍ୟାଣ୍ଡ ସାଲେରୀ କଥା ଯଦି ଦେଖିବା, 66,780 ଟଙ୍କା ରହୁଛି ପର୍ ମନ୍ଥ ହିସାବରେ ଏବେ ବର୍ତ୍ତମାନ ଯିଏ ବି ଅଛନ୍ତି ହେଲା। ତ ଏବେ ଆମେ ଜାଣିବା ଅଡ଼ିଟ୍ ସୁପରିଟେଣ୍ଡେଣ୍ଟ ଇନଚାର୍ଜ ଯେଉଁମାନେ ଅଛନ୍ତି, 1,13,902 ଟଙ୍କା ରହିଛି। ତାପରେ 85,668 ଟଙ୍କା ନେଟ୍ ସାଲେରୀ ରହିଛି। ଅଫିସ ସୁପରିଟେଣ୍ଡେଣ୍ଟ ଯେଉଁ ରହିଛି, ଗ୍ରସ୍ ସାଲେରୀ 1,07,000 ସମଥିଙ୍ଗ ରହିଛି। ସେହିପରି ଯଦି ଦେଖିବା, ନେଟ୍ ସାଲେରୀ 84,600।
55 ଟଙ୍କା ରହିଛି। ତାପରେ ଡେପୁଟି ମାର୍କେଟିଂ ଅଫିସରମାନଙ୍କର ଯେଉଁ ଦରମା ରହିଛି, ଗ୍ରସ୍ ସାଲେରୀ ରହିଛି 92,700, ସରି, 92,782 ଟଙ୍କା। ନେଟ୍ ସାଲେରୀ କଥା ଯଦି ଦେଖିବା, 73,082 ଟଙ୍କା ରହିଛି। ତାପରେ ଡେପୁଟି ମ୍ୟାନେଜର ମାର୍କେଟିଂ ଅଫିସରମାନଙ୍କର କଥା ତ କହିଦେଲି। ବର୍ତ୍ତମାନ ପାଇଁ ଯିବା ପର୍ସନାଲ ଆସିଷ୍ଟାଣ୍ଟ ଅଫିସରମାନଙ୍କର ଯେଉଁ ଦରମା ରହିଛି, 95,900 ଟଙ୍କା ରହିଛି। ନେଟ୍ ସାଲେରୀ କଥା ଯଦି ଦେଖିବା, 72,315 ଟଙ୍କା ରହିଛି। ଦେଖନ୍ତୁ, ଯେଉଁମାନଙ୍କର ଖରାପ କମେଣ୍ଟ ଆସୁଛି, ଆପଣମାନେ ପ୍ଲିଜ୍ ଦୟାକରି ଭିଡ଼ିଓ ଦେଖନ୍ତୁ ନାହିଁ। ମୁଁ ଆପଣମାନଙ୍କୁ କହୁନି। ଯେଉଁମାନଙ୍କର ଦେଖିବାର ଇଚ୍ଛା, ସେମାନେ ଦେଖନ୍ତୁ। ଆଉ ଯଦି ବି ଆପଣମାନଙ୍କର କୌଣସି ବି ଡିପାର୍ଟମେଣ୍ଟର ଦରମା ବିଷୟରେ ଜାଣିବାର ଅଛି, କାରଣ ମୁଁ ଆପଣମାନଙ୍କୁ ଡିରେକ୍ଟର ହିସାବରେ ଜଣାଇ ଦେଇଥିଲି, ବର୍ତ୍ତମାନ ପାଇଁ ଡିଷ୍ଟ୍ରିକ୍ଟ ୱାଇଜ୍ ଜଣାଉଛି, ମାନେ ଡିଷ୍ଟ୍ରିକ୍ଟ ହିସାବରେ ଜଣାଉଛି, ତାପରେ ବ୍ଲକ ଲେବୁଲର ଜଣେଇବି, ସବୁକିଛି ଆସ୍ତେ ଆସ୍ତେ ଜଣେଇବି। ସମସ୍ତେ ଧୈର୍ଯ୍ୟ ଧରିକି ରୁହନ୍ତୁ, ହେଲା। ଯେଉଁ ଯେଉଁ କର୍ମଚାରୀମାନେ ଚାହୁଁଛନ୍ତି ଆପଣମାନଙ୍କର ଦରମା ବିଷୟରେ ଜାଣିବା ପାଇଁ, ମାନେ ଲାଷ୍ଟ ଅପଡ଼େସନ୍ ରିପୋର୍ଟ ଅନୁସାରେ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋତେ ମତାମତ ଜଣାଇବେ। ମୁଁ ଆପଣମାନଙ୍କ ପାଇଁ ଚେଷ୍ଟା କରିବି ଭିଡ଼ିଓ ଆଣିବା ପାଇଁ। ବର୍ତ୍ତମାନ ପାଇଁ ସବୁଠାରୁ ଚର୍ଚ୍ଚିତ ଏଇଠି ଦେଖନ୍ତୁ, ସିନିୟର କ୍ଲର୍କମାନଙ୍କର ଦରମା ରହୁଛି, ଗ୍ରସ୍ ସାଲେରୀ ରହୁଛି 68,170 ଟଙ୍କା, ନେଟ୍ ସାଲେରୀ ରହୁଛି 58,174 ଟଙ୍କା। ତାପରେ ଯାହାକି ଆପଣମାନେ ଦେଖିପାରୁଥିବେ, ଡ୍ରାଫ୍ଟସମ୍ୟାନ୍ ମାନଙ୍କର ରହୁଛି 91,312 ଟଙ୍କା। ତାପରେ ଯଦି ଦେଖିବା, ନେଟ୍ ସାଲେରୀ 75,004 ଟଙ୍କା ରହିଛି। କମ୍ପ୍ୟୁଟର ଆସିଷ୍ଟାଣ୍ଟ ମାନଙ୍କର ଗ୍ରସ୍ ସାଲେରୀ ରହିଛି 89,776 ଟଙ୍କା, 89,000 ଟଙ୍କା ଧରନ୍ତୁ, ଏବଂ ନେଟ୍ ସାଲେରୀ ଯଦି ଦେଖିବା, ରହୁଛି 59,358 ଟଙ୍କା। ତାପରେ ଜୁନିୟର ଇଞ୍ଜିନିୟର ମାନଙ୍କର ଦରମା ଦେଖିପାରୁଥିବେ, 47,408 ଟଙ୍କା ରହୁଛି ଏବଂ ଆଉ କାହାର 32,000। କିନ୍ତୁ ଆପଣମାନଙ୍କୁ କହିଦେଉଛି, ମିନିମମ୍ ଆପଣମାନେ 35,000 ପ୍ଲସ୍ ଧରି ନିଅନ୍ତୁ। ଏବଂ ଏଇଟା ହେଉଛି ନେଟ୍ ସାଲେରୀ କଥା ମୁଁ ଆପଣମାନଙ୍କୁ କହିଦେଉଛି, 35,000 ସମସ୍ତେ ଧରି ନିଅନ୍ତୁ। ଏବଂ ଗ୍ରସ୍ ସାଲେରୀ ତ ଏବେ ସମସ୍ତଙ୍କର ବଢ଼ିଯାଇଛି। ଜୁନିୟର ଇଞ୍ଜିନିୟର ଯେଉଁ ରହିଛି ଆପଣମାନଙ୍କର ପାଖାପାଖି 50-60 ହଜାର ପାଖାପାଖି ରହିଛି, ହେଲା। ବର୍ତ୍ତମାନ ପାଇଁ ଆମେ ଜାଣିବା ଆକାଉଣ୍ଟାଣ୍ଟ ମାନଙ୍କର ଦରମା 33,000 ଯେଉଁ 600 ଟଙ୍କା ଅଛି, 27,949 ଟଙ୍କା ଅଛି। ତ ଏଇଟା ଠିକ୍ ହୋଇପାରେ କିମ୍ବା ଭୁଲ ହୋଇପାରେ, କିଛି ବି କହିହେବନି। ତ ଜୁନିୟର କ୍ଲର୍କ ମାନଙ୍କର ଦରମା ମଧ୍ୟ କହିଦେଉଛି, କାହାର 53,000 ଅଛି, କାହାର 43,000 ଅଛି। ସେଭଳି ଗ୍ରସ୍ ସାଲେରୀ ଯାହାର 53,817 ଟଙ୍କା ଅଛି, ତାର 42,898 ଟଙ୍କା ଅଛି। ତାପରେ ଯାହାର 43,990 ଟଙ୍କା ଗ୍ରସ୍ ସାଲେରୀ ଅଛି, ତାର ଯଦି ଦେଖିବା, ନେଟ୍ ସାଲେରୀ ଯଦି ଦେଖିବା, 35,000 ସମଥିଙ୍ଗ, 36,000 ସମଥିଙ୍ଗ ଏମିତି ସବୁ ଅଛି। ତାପରେ ଆମେ ଜାଣିବା ଫେରୋ ପ୍ରିଣ୍ଟର। ଫେରୋ ପ୍ରିଣ୍ଟର ଏଇ ଡିପାର୍ଟମେଣ୍ଟର, ଖାସ କରି ଏଇ ଡିପାର୍ଟମେଣ୍ଟର କହୁଛି, 57,762 ଟଙ୍କା ଅଛି। ନେଟ୍ ସାଲେରୀ ଯଦି ଦେଖିବା, 48,442 ଟଙ୍କା ଅଛି। ତାପରେ ଡିଓ ମାନଙ୍କର ଦେଖନ୍ତୁ, ଡିଓ ମାନଙ୍କର ରହୁଛି, ମାନେ ଏଇ ଡିଓ ହେଉଛି ଗ୍ରୁପ୍ ସି ପୋଷ୍ଟ, ହେଲା। Group C post, group B post ହୋଇପାରେ, ଗ୍ରୁପ୍ ଏ ପୋଷ୍ଟ ମଧ୍ୟ ଅଛି। ଡିଓ ମାନେ ଯେଉଁ ଆମର ଯେଉଁ କମ୍ପ୍ୟୁଟର ଫମ୍ପ୍ୟୁଟର ଚଲାନ୍ତି ଏବଂ ତା ସହିତ ଆହୁରି ଡିଓ ଯେଉଁ ଅଛନ୍ତି, ଆମର ଯେଉଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର। କିନ୍ତୁ ଏଇ ଡିଓ ହେଉଛି ଅଲଗା। ଏଇ ଡିଓ ମାନଙ୍କର ଦରମା ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି, 7500, 6660। ଦେଖନ୍ତୁ, ଏଇ ଯେଉଁ ଡିଓ ଗ୍ରୁପ୍ ସି, ଗ୍ରୁପ୍ ଡି ପୋଷ୍ଟରେ ଯାଏ। ତ ଆପଣମାନଙ୍କର ଯେଉଁ ଏଇ ଦରମା ଦେଇଛି, ଏତିକି କେବେ ବି ମିଳୁନଥିବ, ଇଏ ଆହୁରି ଅଧିକ ମିଳିବ। ପିଅନମାନଙ୍କର ଦରମା ଯାହା ବି ଦେଇଛି, ଆପଣମାନେ ଏଇଥିରୁ ହିଁ ହିସାବ କରିଦେବେ। କାହାର 56,000, କାହାର 30,000, କାହାର 42,000, ଏମିତି ସବୁ ଦେଇଛି। ଆପଣମାନେ ଏଥିରୁ ହିଁ ହିସାବ କରିଦେବେ। ପିଅନମାନଙ୍କର ଆଭରେଜ ଧରି ନିଅନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, 21,000 ସମଥିଙ୍ଗ ଧରି ନିଅନ୍ତୁ, କାରଣ ଏବେ ହିଁ ଦରମା ଆସ୍ତେ ଆସ୍ତେ ବଢ଼ୁଛି, ହେଲା। ତ ଏବେ ଜାଣି ରଖନ୍ତୁ ଡ୍ରାଇଭରମାନଙ୍କର ଦରମା। ଡ୍ରାଇଭରମାନଙ୍କର ରହୁଛି ଗ୍ରସ୍ ସାଲେରୀ କାହାର 38,000, କାହାର 68,000। ଦେଖନ୍ତୁ, ଯାହାର ଯେତେ ଏକ୍ସପିରିଏନ୍ସ ଅଧିକ ହୋଇଥିବ, ସେଇ ଅନୁସାରେ ହିଁ ଦରମା ମିଳିବ। ତାପରେ ଆପଣମାନେ ନେଟ୍ ସାଲେରୀ କଥା ଯଦି ଦେଖିବେ, ଗ୍ରସ୍ ସାଲେରୀ ଯେତିକି ମିଳୁଥିବ, ନେଟ୍ ସାଲେରୀ ତାର ଯେଉଁ ଡିଡକ୍ସନ୍ ହେଇକି ନେଟ୍ ସାଲେରୀ ଯାହା ବଳକା ବଳିକି ଅଂଶଟା ମିଳୁଥିବ। ତାପରେ ସୁଇପର କମ୍ ଗାର୍ଡେନର ଯେଉଁ ରହିଛନ୍ତି, ସେମାନଙ୍କର 48,673 ଟଙ୍କା ରହୁଛି, 37,450 ଟଙ୍କା ରହୁଛି ନେଟ୍ ସାଲେରୀ। ତ ଇଏ ହେଉଛି ଆପଣମାନଙ୍କର ପୁରା ଟୋଟାଲି ସାଲେରୀ ଅପଡ଼େଟ୍, ଯେଉଁ ସାଲେରୀ ଅପଡ଼େଟ୍ ହେଉଛି ଓଡ଼ିଶା ଷ୍ଟେଟ୍ ଏଗ୍ରିକଲଚର ମାର୍କେଟିଂ ବୋର୍ଡ଼, ଭୁବନେଶ୍ୱର ତରଫରୁ। ଏଇଟା ହେଉଛି ଡିଷ୍ଟ୍ରିକ୍ଟ ଲେବୁଲର ମୁଁ ଆପଣମାନଙ୍କୁ କହିଲି। ଯଦି ଆପଣମାନଙ୍କର ଏଇ ଦରମା ଲିଷ୍ଟ ଜାଣିବା ପରେ ଯଦି କିଛି ବି ଇନଫର୍ମେସନ୍ ମିଳିଛି, ଯଦି କୌଣସି ବି ଅସୁବିଧା ଥାଏ, ମୋତେ ନିଶ୍ଚିତ ଭାବରେ ଜଣେଇବେ। ମୋର ଜଣେଇବାର ଥିଲା, ମୁଁ ଆପଣମାନଙ୍କୁ ଜଣେଇଦେଲି। ଯଦି ମୋର କିଛି ଭୁଲ ଥାଏ, ତାହେଲେ ମୋତେ ନିଶ୍ଚିତ ଭାବରେ କହିବେ ଏବଂ କ୍ଷମା ମଧ୍ୟ କରିଦେବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।